କଷ୍ଟମର ହିସାବ ସେ ଏଇଟା ବହୁତ ଅନଫେୟାର ଟ୍ରେଡ୍ ପ୍ରାକ୍ଟିସ୍ ଆମ ସହିତ ହେଉଛି, because ଆମେ ତାଙ୍କରି ଦୋକାନରୁ ନେଉଛୁ। ଆମେ ସେତିକି ଯେତିକି MRP ଅଛି ସେତିକି ଦେଇକି ଆମେ ନେଉଛୁ, ଇଭେନ୍ GST tax ସବୁ ଭରୁଛୁ। ତାପରେ ଆଡ଼ିସନାଲ୍ ଆମେ ପଲିଥିନ୍ ପାଇଁ ବି ଦେବା, ପେପର୍ ବ୍ୟାଗ୍ ପାଇଁ ବି ଦେବା, ସେଇଟା is unfair, because even ଗୋଟେ ଲରେ ବି ୟା ଫିର୍ କଷ୍ଟମର କେୟାର ଇଏରେ ବି ଥାଏ କି ଯଦି ଆମ ପେପର୍ ବ୍ୟାଗ୍ ଭିତରେ ୟା ଫିର୍ ଯେଉଁ ପଲିଥିନ୍ ଆମକୁ ମିଳୁଛି, ଯଦି ସେଇଥିରେ ବ୍ରାଣ୍ଡର ନେମ୍ଟା ମେନସନ୍ ଅଛି, then company can't claim for 5, 6 rupees or 12 rupees what they take from us. So it's totally unfair trade. ସେଟା ବିଲକୁଲ ଠିକ୍ ହେଲା, because they shouldn't be taking this. Yes, obviously ଆମେ ତ ଏବେ ବି ପେ କରୁଛୁ। ଆମେ ଯେତେବେଳେ କିଛି ବି ନେଉଛୁ, ଆପଣ 6 ଟଙ୍କା କହୁଛନ୍ତି, ଆମେ 12 ଟଙ୍କା, 14 ଟଙ୍କା ବି ଦେଉଛୁ। ସୋ ୟା, ଇଫ୍ ଯଦି ଆମେ ଏତେ ଆୱେର୍ ନାହୁଁ କି କେଉଁଠି କ'ଣ ଆଭେଲେବଲ୍ ଅଛି, କ'ଣ ନାହିଁ, କେଉଁଠି କଷ୍ଟମର କେୟାର ଅଛି, ଯଦି ସେଇଟା ଆମକୁ ଜଣାପଡ଼ିବ ୟା ଫିର୍ ଆମକୁ ଜଣାଇ ଦିଆଯିବ, then we will also file a complaint.